ସବୁଦିନ ସକାଳର ବ୍ୟସ୍ତତା ଭିତରେ ଅତି କମ୍ରୁ କମ୍ ସମୟରେ କ'ଣ ପ୍ରସ୍ତୁତ ହେଇପାରିବ, ସେଇଟା ହିଁ ଆମେ ସବୁବେଳେ ଚାହିଁଥାଉ। ୱାର୍କିଂ ଲେଡ଼ିଜ୍ ହୁଅନ୍ତୁ ବା ଯେଉଁମାନେ ଘରେ ବି ଅଛନ୍ତି, ସମସ୍ତେ ଚାହାନ୍ତି କମ୍ ସମୟ ଭିତରେ କିଛି ଜିନିଷ ପ୍ରସ୍ତୁତ ହେଇପାରିବ। ତ ଆଜି ଆମେ ଗୋଟେ ପ୍ରିମିକ୍ସ ତିଆରି କରିବା, ଯେଉଁଥିରେ 2 ମିନିଟ୍ 3 ମିନିଟ୍ ଭିତରେ ଆପଣ ଜଳଖିଆ ପ୍ରସ୍ତୁତ କରିପାରିବେ। ଆଉ ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟି ଏଇଟା ରହିବ, ଆପଣମାନେ ନ କଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଆପଣମାନେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ। ଥରେ କଲେ ଆପଣ ସବୁଦିନ ପ୍ରିମିକ୍ସ କରିକି ରଖିଥିବେ। ସହଜ, ସୁବିଧା, ସରଳ ଉପାୟରେ ଏଇଟା ଟେଷ୍ଟି ବ୍ରେକଫାଷ୍ଟ, ଆମର ଜଳଖିଆ ପ୍ରସ୍ତୁତ ହେଇପାରିବ। ଚାଲନ୍ତୁ ପ୍ରସ୍ତୁତ କରିବା।
ଆଜିର ଏଇ ରେସିପି ପାଇଁ ପ୍ରଥମେ ଆମେ ଏଠି 3 ଚାମଚ ତେଲ ପକାଇ ନେଉଛେ। ଏତେ ବଢ଼ିଆ ଆଜିର ଆମେ ବନେଇବାକୁ। ଏଥିରେ ଆମେ ଆଡ଼୍ କରିବା 1 ଚାମଚ ବୁଟ ଡାଲି, ହାଫ୍ ଚାମଚ ଆମେ ଦେଉଛେ ବିରି ଡାଲି। ଟିକେ ଆମେ ପ୍ରଥମେ ଭାଜି ନେବା। ଦେଖନ୍ତୁ, ଆକୁ ଟିକେ ପ୍ରଥମେ ଭାଜି ନେଲେ ଆମେ ଦେଉଛେ 1 ଚାମଚ ଆମେ ଦେଉଛେ ସୋରିଷ। ସୋରିଷକୁ ପ୍ରଥମେ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ଆମେ ଦେବା ସାଙ୍ଗରେ ଛୋଟ ଛୋଟ କାଟିକି ରଖିଥିବା ଅଦା। ଏଇ ଦେଖନ୍ତୁ, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ତାକୁ ମଧ୍ୟ ଦେଲେ। ଏଠି ଦେବା ଭୁସୁଙ୍ଗା ପତ୍ର ଛୋଟ ଛୋଟ କାଟି ରଖିଛେ ଆଉ ଧନିଆ ପତ୍ର। ତାକୁ ପ୍ରଥମେ ଆମେ ଭଲ ଭାବେ ଟିକେ ନାକୁ ଭାଜି ନେବା। ପୁରାପୁରି ଶୁଖିଲା କରିକି ଭାଜିବା, ମାନେ ଆମର ଯେତେକ ପାଣି ଅଂଶ ଅଛି ପତ୍ରମାନଙ୍କର, ସେ ପୁରାପୁରି ଭାଜି ହେଇଯିବ। କଞ୍ଚା ଲଙ୍କା ବି ପୁରାପୁରି ଶୁଖିଲା ହେଇଯିବା ଦରକାର ଅଛି। ପୁରା ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ଟିକେ ଭାଜି ହେଇଗଲା। ଏବେ ଆମେ କ'ଣ କରିବା, ୟା ସାଙ୍ଗରେ ପକାଇବା। ଏଠି ମୁଁ ଦେଖନ୍ତୁ ଛୋଟ ଛୋଟ କାଟିକି ରଖିଛି ଗାଜର, ତାକୁ ମଧ୍ୟ ୟା ସାଙ୍ଗରେ ଆଡ଼୍ କରିନେଉଛି। ତାକୁ ମଧ୍ୟ ୟା ସାଙ୍ଗରେ ଭଲ ଭାବରେ ଆଗ ଭାଜି ନେବା। ସେଥିରେ କାଟିକି ରଖିଛି ମୁଁ କାଜୁ ଟିକେ ନେକୁ, ଖଣ୍ଡ କାଜୁ, ତାକୁ ମଧ୍ୟ ୟା ସାଙ୍ଗରେ ଦେଇ ନେଉଛି। ବାସ୍, ୟାକୁ ମଧ୍ୟ ଚଲେଇ ନେବା ଭଲ ଭାବରେ। ପୁରା ଡ୍ରାଏ ହେଇଯିବା ଦରକାର ଅଛି। ଆମର ଇଏ ଭାଜି ହେଇଗଲା ଭଲ ଭାବରେ। ଦେଖୁଛନ୍ତି, ପୁରାପୁରି ଡ୍ରାଏ ହେଇଗଲା, ଖଡ଼ଖଡ଼ ଶବ୍ଦ ହେଉଛି ପୁରାପୁରି ଏମିତି ପୁରା ଶୁଖିଲା। ଦେଖନ୍ତୁ, ପୁରା ଶୁଖିଲା ଖଡ଼ଖଡ଼ ଏମିତି ଶବ୍ଦ ହେବା ଦରକାର ଅଛି। ଯଦି ଜଳୀୟ ଅଂଶ ରହିଯିବ, ତାହେଲେ ଆମର ଏଇଟା ଆମେ ଯେଉଁ ମାସେ ପର୍ଯ୍ୟନ୍ତ ରଖିବାକୁ ଚାହୁଁଛେ, ରଖିପାରିବାନି। ଶବ୍ଦ ମାନେ ପୁରା ଖଡ଼ଖଡ଼ା ଶବ୍ଦ ଆସିବା ଦରକାର ଅଛି, ସେଇଟାକୁ ଦେଖିବେ। ତ ଶୁଖିକି ଡ୍ରାଏ ହେଇଗଲା ସବୁ ଜିନିଷ। ଏବେ ଦେଖନ୍ତୁ, ଏଠି ଆମେ 2 କପ୍ ସୁଜି ଦେବା। ଏ ସୁଜିଟା ହେଉଛି ମୋଟା ସୁଜି ଅଛି। ଦେଖନ୍ତୁ, ମୋଟା ଦାନା ସୁଜି ବା ମିଡ଼ିୟମ୍ ସୁଜି ଯେଉଁଟା ମିଳେ, ପତଳା ସୁଜି ଦେବେନି। ବାସ୍, ଏଥିରେ ଆମେ 2 କପ୍ ସୁଜି ପୁରାପୁରି ବରାବର ଆମେ 2 କପ୍ ସୁଜି ପକେଇକି ଆକୁ ଆମେ ଭାଜି ନେବା। ପକେଇଥିଲି, ଆଉ 1 କପ୍ ସୁଜି ଆମେ ଆ ସାଙ୍ଗେ ଦେଇକି ଦେଖନ୍ତୁ, ପୁରା 7ରୁ 8 ମିନିଟ୍ ଭାଜିବା, ଯେତେବେଳେ ପର୍ଯ୍ୟନ୍ତ ଆମର ସୁଜିରୁ ପୁରା ବଢ଼ିଆ ବାସ୍ନା ନ ଆସିଛି। ଦେଖନ୍ତୁ, 7-8 ମିନିଟ୍ ପରେ ଆମର ସୁଜି ପୁରା କେତେ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା ସୁଜିକୁ କାଢ଼ି ନେବା। ତ ଏବେ କ'ଣ କରିବା, ଆକୁ କାଢ଼ିକି ଥଣ୍ଡା କରିନେବା। ପୁରା ଥଣ୍ଡା ହେଇଯିବା ଦରକାର ଅଛି। ଥଣ୍ଡା ହେଲା ପରେ ହିଁ ଆପଣ ୟାକୁ ରଖିବେ। ଯେକୌଣସି କଣ୍ଟେନର ଜାର୍ରେ ରଖନ୍ତୁ, କାଚ ଜାର୍ରେ ରଖନ୍ତୁ, ପ୍ଲାଷ୍ଟିକ୍ ଯେଉଁଥିରେ ବି ରଖନ୍ତୁ, କିନ୍ତୁ ଥଣ୍ଡା ହେଲା ପରେ ରଖିବେ। ପୁରା ମାସେ ପର୍ଯ୍ୟନ୍ତ ଇଏ ଆମର ରହିବ। ମୁଁ ୟାକୁ ଏବେ ଥଣ୍ଡା କରିନେଉଛି। ଆମର ଇଏ ପୁରାପୁରି ଥଣ୍ଡା ହେଇଗଲା। ତ ଥଣ୍ଡା ହେଲା ପରେ ଆମେ କ'ଣ କରିବା ନା ଆକୁ ଆମେ ରଖିନେବା ଆମର ଜାର୍ରେ। ଆମର ଏଇଟା ପ୍ରିମିକ୍ସ ବେଶୀ ଦିନ ରହିବନି। ପ୍ରଥମେ ଆଜି ଏଥିରେ ପ୍ରିମିକ୍ସରେ ଉପମା କରିବା। ଆଚ୍ଛା, ଉପମା ଯଦି କହୁଛେ, ମାତ୍ର 2ରୁ 3 ମିନିଟ୍ ଭିତରେ ଆମର ଏ ଉପମା ପ୍ରସ୍ତୁତ ହେବ। ଦେଖନ୍ତୁ, ମୁଁ ଅଧ କପ୍ ନେଉଛି ସୁଜି, ଆମର ଯେଉଁ ପ୍ରିମିକ୍ସ ସୁଜି ତ ନୁହେଁ, ପ୍ରିମିକ୍ସ, ଠିକ୍ ଅଛି। ଏଠି ଅଧ କପ୍ ଆମେ ସୁଜି ନେଲେ। ତ ୟା ସାଙ୍ଗରେ ଆପଣ 2 କପ୍ କେବଳ ପାଣି, ଗରମ ପାଣି ଦେଇକି ତାକୁ ରଖିଦେଲେ 2 ମିନିଟ୍ରେ ଆମର ତିଆରି ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଥିରେ ଲୁଣ ପକେଇନି, ଆପଣ ଲୁଣଟାକୁ ପକେଇଦେବେ, ମାନେ ଭାଜିଲା ବେଳେ ଲୁଣ ପକେଇ ନେଇଥିବେ। ଆମେ ଗୋଟେ ପ୍ୟାନ୍ରେ ମୁଁ ଏଇଠି ହାଫ୍ ଚାମଚ, ଛୋଟିଆ ଚାମଚରେ ଟିକେ ସାମାନ୍ୟ ହାଫ୍ ଚାମଚ ଆମେ ଘିଅ ଦେଇଦେଲେ। ବାସ୍, ତ ଘିଅ ଦେଇଦେଲେ। ଏବେ ନେକ୍ସଟ ଆମେ କ'ଣ କରିବା, ଯେଉଁଥିରେ ଆମେ ମାପିକି 1 କପ୍ ନେଇଛେ ସୁଜି, ମାନେ ଅଧ କପ୍, ଆମେ ଛୋଟ କପ୍ରେ ମାପିକି 1 କପ୍ ନେଇଛେ, ମାନେ ଏଇଟା ହେଉଛି ଅଧ କପ୍। ତ ଅଧ କପ୍ ସୁଜି ପାଇଁ ଆମେ ଏଇଠି ଦେବା, ଏହାର ଡବଲ୍ ପାଣି ନେବା। ଯେଉଁ ଗିନା ଗ୍ଲାସ୍ ଯେଉଁଥିରେ ବି ନିଅନ୍ତୁ, ଯେତିକି ସୁଜି ନେବେ ଡବଲ୍, ଡବଲ୍ରୁ ଟିକେ ଅଧିକା ନେବେ। 2.5 କପ୍ ପାଣି ନେଲେ ଠିକ୍ ରହିବ। ଦେଖନ୍ତୁ, ଏଠି ଆମେ ପାଣି ଦେବା। 1 କପ୍ ଦେଲି, 2 କପ୍, ଆଉ ଦେଖନ୍ତୁ ଏଠି ଅଧା କପ୍। ପାଣିରେ ଆମେ ଲୁଣ ପକାଇ ନେଲେ, ସ୍ୱାଦ ମୁତାବକ ଲୁଣ ପକାଇ ନେଲେ। ଏବେ ଦେଖନ୍ତୁ, ଆମର ଯେଉଁ ସୁଜି, ଅଧା କପ୍ ସୁଜି ଆମେ ଯେଉଁ ରଖିଥିଲେ, ତାକୁ ଆଞ୍ଚକୁ ସିମ୍ କରିକି ଆମେ ୟାକୁ ଏଭଳି ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଏଭଳି ଭାବରେ ଆମେ ୟାକୁ ଘାଣ୍ଟି ନେବା। ଏତେ ବଢ଼ିଆ ଭାବରେ ଆମର ଉପମା ମିନିଟେ 2 ମିନିଟ୍ ଭିତରେ ଆମର ଉପମା ପ୍ରସ୍ତୁତ ହେଇଯିବ। ଏଠି ମୁଁ ରଖି ମଞ୍ଜିକୁ ଭାଜିକି ରଖିଛି, ତାକୁ ୟା ସାଙ୍ଗରେ ପକାଇ ନେଉଛି। ଭଲ ଲାଗିବ ଯଦି ଥିବ ପକାଇବେ, ନଥିଲେ କିଛି ସେମିତି ଅସୁବିଧା ନାହିଁ। ତ ଇଏ ଦେଖନ୍ତୁ, ଆମର ଇଏ ମିନିଟେ 2 ମିନିଟ୍ ଭିତରେ ଆମର ଇଏ ପ୍ରସ୍ତୁତ ହେଇଗଲା। ଆମର କେତେ ସହଜରେ ଆମେ ୟାକୁ ପ୍ରସ୍ତୁତ କରିନେଲେ, ଆପଣ ଦେଖନ୍ତୁ। 2 ମିନିଟ୍ ଭିତରେ ଆମର ଏ ପ୍ରସ୍ତୁତ ହେଇଗଲା। ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ବାସ୍, ୟାକୁ କାଢ଼ି ନେବା ଗୋଟେ କଣ୍ଟେନରକୁ। ଉପମାକୁ ଆମେ କାଢ଼ି ନେବା। 2 ମିନିଟ୍ରେ ପ୍ରସ୍ତୁତ ଉପମା ଆମର ପ୍ରିମିକ୍ସରେ କେତେ କେତେ ଟେଷ୍ଟି ଦେଖାଯାଉଛି। ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆପଣଙ୍କର ଇଏ ପ୍ରସ୍ତୁତ ହେଉଛି। କେତେ ବଢ଼ିଆ ଭାବରେ ଆମର 2 ମିନିଟ୍ର ଉପମା ପ୍ରସ୍ତୁତ ହେଇଗଲା। ତ ଆମର ଉପମା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଆପଣ ଦେଖନ୍ତୁ। ଆମର ନେକ୍ସଟ ରେସିପି ଆମେ ବନେଇବା, ଏଇଟା ହେଉଛି ଭେଜିଟେବଲ୍ ଇଡ଼ଲି। ଅତି ସହଜରେ ଆଉ ସୁବିଧାରେ ଆମେ ଆମର ଯେଉଁ ପ୍ରିମିକ୍ସ ତିଆରି କରିକି ରଖିଛେ, ଏଥିରେ ବନେଇ ନେବା। ତ ଏଥିପାଇଁ ଆମେ ପ୍ରଥମେ ଆମର ପ୍ରିମିକ୍ସ ଯେଉଁ କରିକି ରଖିଛେ, ସେଥିରୁ ଆମେ ଗୋଟେ କପ୍ ଆମେ ସୁଜି ପ୍ରିମିକ୍ସରୁ ନେଲେ, ଗୋଟେ କପ୍ ନେଇଯିବେ ବାସ୍। ପ୍ରଥମେ ଆମେ ଗୋଟେ କପ୍ ଆମର ପ୍ରିମିକ୍ସରୁ ନେଇଗଲେ। ୟା ସାଙ୍ଗରେ ଆମେ ନେଉଛେ ଅଧା କପ୍ ଦହି। ଗୋଟେ କପ୍ ସୁଜିରେ ଆମେ ଅଧା କପ୍ ଦହି ନେଉଛେ। ଦହିକୁ ଆମେ ସୁଜି ସାଙ୍ଗେ ଦେଇନେଲେ। ସାଙ୍ଗରେ ଆମେ ଅଧ କପ୍ରୁ ଟିକେ କମ୍ ଆମେ ପାଣି ଦେଉଛେ। ଆମେ ଲୁଣ ଦେଇ ଦେଉଛେ। ଆମେ ପ୍ରିମିକ୍ସରେ ଆମର ଲୁଣ ପକେଇନେ, ଯଦି ଲୁଣ ପକେଇଥିବେ ତାହେଲେ ଦେଖିକିରି ଦେବେ। ବାସ୍, ଆମେ ୟାକୁ ଗୋଳେଇ ନେବା। ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଗୋଳେଇ ନେବେ, 10 ମିନିଟ୍ ପାଇଁ ୟାକୁ ରଖିଦେବା। 10ରୁ 15 ମିନିଟ୍ ସମୟ ଯଦି ଥିବ, ଅଧଘଣ୍ଟା ବି ରଖିପାରନ୍ତି। କିନ୍ତୁ ଆମେ ଯେହେତୁ ସୁଜିକୁ ବହୁତ ଭଲ ଭାବରେ ଭାଜିଛେ, ଆମର ସୁଜି ଫୁଲି ଯାଇଛି ପୁରାପୁରି ଭାଜିଲା ବେଳେ, ତ ଆମେ ଯଦି 10 ମିନିଟ୍ ବି ୟାକୁ ଘୋଡ଼େଇକି ରଖୁଛେ, ତାହେଲେ ଆମର ଇଏ ପରଫେକ୍ଟଲି କୁକ୍ ହେଇଯିବ, ମାନେ ତିଆରି ଭଲ ବହୁତ ବଢ଼ିଆ ଭାବରେ ଇଡ଼ଲି ଆମର ପ୍ରସ୍ତୁତ ହେବ। ଯଦି ଚାହିଁବେ, ୟା ସାଙ୍ଗରେ 1/4 ଚାମଚ, ମାନେ ଗୋଟେ ଚାମଚ ଚାରି ଭାଗରୁ ଭାଗେ ବା ଟିକେ ନାକୁ ଚିନି ବି ପକାଇ ପାରନ୍ତି, ଅପସନାଲ୍। କି ଯେଉଁ ଆମର ଅଧ କପ୍ ସୁଜି ରହିଲା, ତାକୁ ମଧ୍ୟ ଆମେ ଦେଖନ୍ତୁ, ଏଇ ଯେ ବାକି ଅଧା କପ୍ ସୁଜି ରହିଲା, ତାକୁ ମଧ୍ୟ ଆମେ ଭିଜେଇକି ରଖିନେବା। ଆପଣ ଚାହିଁଲେ ଏକା ସାଙ୍ଗରେ ଭିଜେଇ ପାରିଥାନ୍ତେ, ଆମେ ଏକା ସାଙ୍ଗେ ଭିଜେଇ ଦେଇଥାନ୍ତେ, କିନ୍ତୁ ଏକା ସାଙ୍ଗେ ନ ଭିଜେଇଲେ ଦେଖେଇବା ପାଇଁ ମୁଁ ତାକୁ ଅଲଗା ଅଲଗା କରିକି ଭିଜଉଛି। ସୁଜିରେ ଆମେ 2ରୁ 3 ବଡ଼ ଚାମଚ ଆମେ ଦହି ଦେଉଛେ। ଲୁଣ ଟିକେ ଦେଇକି ଆମେ ଆକୁ ଗୋଳେଇକି ରଖିନେବା। ତାକୁ ବି ଭିଜିବା ପାଇଁ ଦେଇନେବା, ରଖିନେବା। ବାସ୍, ମିନିଟ୍ ପରେ ଆମର ଆଣ ପୁରାପୁରି ଶୁଖିଲା ହେଇଯାଇଛି। ସୁଜି ପୁରାପୁରି ଟାଣି ନେଇଛି ଆମର ଦହି ଯେଉଁ ପକେଇଥିଲେ ଆମେ। ତ ଏବେ କ'ଣ କରିବା ନା, ଆଉ ଅଳ୍ପ ଟିକେ ପାଣି ମିଶାଇଦେବା। ଅଳ୍ପ ପାଣି ମିଶାଇବେ, ଏକାଥରେ ବେଶୀ ପାଣି ମିଶାଇ ଦେବେନି, ପାଣିଆ ହେଇଯିବ। କରିକି ତାକୁ ଇଡ଼ଲି କନସିଷ୍ଟେନ୍ସିକୁ ଆମେ ନେଇ ଆସିବା। ଏଇ କନସିଷ୍ଟେନ୍ସି ଆମେ ରଖିବା। ଆମେ ଇଡ଼ଲି ବ୍ୟାଟରଠୁ ଟିକେ ବହଳିଆ, କିନ୍ତୁ ପୁରା ବି ବହଳିଆ ନୁହେଁ। ଦେଖନ୍ତୁ, ଏତିକି ହିଁ ରଖିବେ। ପ୍ରୋସେସ୍କୁ ଯିବା ପୂର୍ବରୁ ଦେଖନ୍ତୁ, ଆମେ ଯେଉଁଥିରେ ଆମର ଇଡ଼ଲି କରିବା, ଆମେ ସେ ଛାଞ୍ଚରେ ପାଣି ବସେଇ ନେଇଛେ। ପାଣି ଆମର ଫୁଟିଥିବା ଦରକାର ଅଛି। ଷ୍ଟାଣ୍ଡରେ ବି ଆମେ ତେଲ ଲଗେଇକି ତାକୁ ରେଡ଼ି କରିନେଇଛେ। ଷ୍ଟାଣ୍ଡକୁ ବି ରେଡ଼ି କରିନେଇଛେ। ସେଥିରେ ଦେଉଛି ଗୋଟେ ଚାମଚ, ମାନେ ଗୋଟେ ପ୍ୟାକେଟ୍ ଇନୋ ଫ୍ରୁଟ୍ ସଲ୍ଟ ଦେଉଛି। ଆପଣ ଚାହିଁଲେ ୟା ଜାଗାରେ ହାଫ୍ ଚାମଚ ଖାଇବା ସୋଡ଼ା ବି ଦେଇପାରନ୍ତି। ଖାଇବା ସୋଡ଼ା ହାଫ୍ ଚାମଚରୁ ଟିକେ କମ୍, ବେକିଂ ପାଉଡ଼ର ଯଦି ଦେବେ ହାଫ୍ ଚାମଚ ଦେବେ। ଖାଇବା ସୋଡ଼ାକୁ ଦେଇନେଲେ, ଆଉ ଉପରେ ଗୋଟେ ଚାମଚ ଆମେ ପାଣି ଦେବା। ଗୋଟେ ଚାମଚ ଆମେ ପାଣି ଦେଇନେଲେ ଆଉ ଖାଇବା ସୋଡ଼ା ଇନୋ ଫ୍ରୁଟ୍ ସଲ୍ଟ ଆମେ ଦେଲେ। ଆଉ ଏତିକି ମନେ ରଖିଥାନ୍ତୁ ଯେ ଯେତେବେଳେ ଇନୋ ଫ୍ରୁଟ୍ ସଲ୍ଟ ଯଦି ଆପଣ ଯେତେବେଳେ ଆଡ଼୍ କରୁଛନ୍ତି, ଆପଣ ସେପଟେ ପାଣି ବି ସାଙ୍ଗେ ସାଙ୍ଗେ ଅନ୍ କରିକି ରଖିଥିବେ, ମାନେ ପାଣିକୁ ଗରମ କରିଦେଇଥିବେ। ନହେଲେ କ'ଣ ହେବ ନା, ଆମର ସାଙ୍ଗେ ସାଙ୍ଗେ ଇନୋ ଆକ୍ଟିଭେଟ୍ ହେଇଯାଏ ଆଉ ସାଙ୍ଗେ ସାଙ୍ଗେ ଯଦି ନ ବସେଇବେ, ତାହେଲେ ଆମର ଇଏ କମିଯିବ, ତାର ଫୁଲା କମିଯିବ। ତ ଏବେ ଆମେ ସାଙ୍ଗେ ସାଙ୍ଗେ ଆମର ବ୍ୟାଟରକୁ ଦେଇନେବା। ଦେଖନ୍ତୁ, ଫୁଲ୍ କରିକି ଦେବେନି, ଅଳ୍ପ ଅଳ୍ପ, ମାନେ ଟିକେ ଟିକେ ଛାଡ଼ିକିରି ଦେବା। ଏଭଳି ସେଟ୍ କରିକି ରଖିଦେଇଛେ ଫ୍ରାଏଡ଼୍ କାଜୁ, ତା ଉପରେ ଆମେ ଦେଇଦେଉଛେ। ମାଞ୍ଚରେ ଆକୁ 10ରୁ 12 ମିନିଟ୍ ହେବା ପାଇଁ ଦେବା। ଦେଖନ୍ତୁ, 12 ମିନିଟ୍ ହେଇଯାଇ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଆଉ ତଥାପି ଛୁରୀ ମାରିକି ଆମେ ଦେଖିନେବା, ପୁରା ହେଇଥିବ। ଦେଖନ୍ତୁ, ପୁରା ଟିକେ ବି ଲାଗୁନି। ଦେଖନ୍ତୁ, ତେଣୁ ଗ୍ୟାସ୍ ଫ୍ଲେମ୍ ଆମେ ବନ୍ଦ କରି ନେଇଛେ। 12-13 ମିନିଟ୍ ଭିତରେ ଇଏ ପ୍ରସ୍ତୁତ ହେଇଯିବ। ବାସ୍, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ଇଡ଼ଲି ପ୍ରସ୍ତୁତ ହେଇଯାଇଛି। ଏବେ କାଢ଼ିକି ବି ଦେଖୁଛି। ଯେହେତୁ ଆମେ ତେଲ ଲଗେଇ ଦେଇଥିଲେ ଭଲ କି, ହାତରେ ଟିକେ ଟିକେ ଇଏ କରିଦେଲେ ଆମର ଇଏ କାଢ଼ି ହେଇଯିବ। କେତେ ଜାଲି ହେଇଛି ଆଉ କେତେ ସୁନ୍ଦର ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଜାଲି ଦେଖିକିରି ହିଁ ଆପଣ ଟେଷ୍ଟକୁ ଅନୁମାନ କରିପାରିବେ। କେତେ ଜାଲି ହେଇଛି ଆଉ କେତେ ସୁନ୍ଦର ଭାବରେ ଆମର ଇଡ଼ଲି ପ୍ରସ୍ତୁତ ହେଇଛି। ଆମର ପ୍ରିମିକ୍ସ ଇଡ଼ଲି କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। କିନ୍ତୁ ଗୋଟେ ଇଡ଼ଲିକୁ ଭାଙ୍ଗିକି ବି ଦେଖାଉଛି, କେତେ ବଢ଼ିଆ ଭାବରେ ଆମର ଇଏ ଇଡ଼ଲି ସହଜରେ ସୁବିଧାରେ ଆମେ ଏତେ ବଢ଼ିଆ, ମାନେ ଆପଣ ଯଦି ପ୍ରିମିକ୍ସ କରିକି ରଖୁଛନ୍ତି, ଏତେ ବଢ଼ିଆ ଭାବରେ ପ୍ରସ୍ତୁତ ହେବ ଇଏ। ଦେଖିକିରି ଜାଲିକୁ ହିଁ ଜାଣିବେ ଯେ ଟେଷ୍ଟଟା କେତେ ବଢ଼ିଆ ହେଇଥିବ ବୋଲି। କେତେ ବଢ଼ିଆ ଭାବରେ ଆମର ଇଡ଼ଲି ଇଏ ପ୍ରସ୍ତୁତ ହେଇଛି। ଆମେ ଉତ୍ଥପମ ପାଇଁ ଟିକେ ପାଣି ପକାଇ ଦେଇଥିଲି ମୁଁ, ଶୁଖିଲା ହେଇଯାଇଥିଲା, ସୁଜି ପାଣି ଟାଣି ନେଇଥିଲା। ଲୁଣ ତ ପକାଇ ଦେଇଛେ। ଅଧା କପ୍ ସୁଜିରେ ଆମେ 3 ଚାମଚ ପକାଇ ନେଲେ ଦହି ଆଉ ଲୁଣ ପକାଇ ଦେଇକି ତାକୁ ଭିଜେଇ ଦେଇଥିଲେ, ଯାହାଫଳରେ ଟିକେ ପାଣି ଟାଣିଥିଲା। ଟିକେ ପାଣି ମିଶାଇକି ତାକୁ ଏଇ କନସିଷ୍ଟେନ୍ସିରେ ରଖିବା, ବେଶୀ ଆଉ ପତଳା କରିବାନି। ଆଉ ଆମେ ଉତ୍ତପମର ଉପରେ ଟପିଂ ପାଇଁ ଆମେ ଭୃଷଙ୍ଗ ପତ୍ର, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା, ସିମଲା ମିର୍ଚ, ବିଟ୍, ଗାଜର ସବୁ କୋରିକି ନେଇଛେ। ଆପଣ ଚାହିଁଲେ ପିଆଜ ବି ପକାଇ ପାରନ୍ତି, ମୁଁ ପିଆଜ ପକାଇନି। ତାୱାରେ ଟିକେ ତେଲ ପକାଇ ଦେଇକି ତାକୁ ଚାରିଆଡ଼କୁ ଟିକେ ସ୍ପ୍ରେଡ଼୍ କରିନେଲେ ବାସ୍। ଆଣରେ ଗୋଟେ ଚୁଟକି ଆମେ ପକାଉଛେ ଖାଇବା ସୋଡ଼ା, ବେଶୀ ପକାଇବେନି, କିଛି ଦରକାର ନାହିଁ, ନ ପକାଇଲେ ବି ଚଳିବ। ବାସ୍, ତାକୁ ଆମେ ଫେଣ୍ଟି ନେବା। ତ ଆମେ ଗୋଟେ ଗୋଟେ, ଆଞ୍ଚକୁ ମୁଁ ହାଇ ରଖିଛି, ବେଶୀ ସ୍ପ୍ରେଡ଼୍ କରିବା କିଛି ଦରକାର ନାହିଁ, ସେ ଆପେ ଆପେ ସ୍ପ୍ରେଡ଼୍ ହେଇଯିବ। ୟା ଉପରେ ଯେଉଁ ଟପିଂକୁ ଆମେ ରଖିଛୁ, ଟପିଂକୁ ସବୁତକକୁ ମୁଁ ଗୋଳେଇ ନେଉଛି। ତାପରେ ଆମେ ପିଆଜ ଯଦି ପକାଇଥିବେ ପିଆଜ ପକାଇବେ, ଯାହା ଆପଣଙ୍କ ପାଖରେ ଟପିଂରେ ଯାହା ଥିବ ଆପଣ ସେଇଆ ଦେବେ। ଏମିତି ହେବା ପାଇଁ ଦେବା। ଉପର ପୋର୍ସନ୍ ଯେତେବେଳେ ଶୁଖିଲା ହେଇଯିବ, ଆମେ ୟାକୁ ଓଲଟେଇ ନେବା। ଆପଣ ଚାହିଁଲେ ଏକାଥରେ ବଡ଼ ବି କରିପାରନ୍ତି, ମୁଁ ଛୋଟ ଛୋଟ ରଖିଛି। ଆକୁ ଏବେ ଆମେ ଓଲଟେଇ ନେବା। ବାସ୍, ଅଧ ସେକେଣ୍ଡ ହେଇଯିବ, କାହିଁକିନା ବେଶୀ ଯଦି କରିବା ସେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର କେତେ ଫ୍ଲପି ହେଇଛି ବି, ଦେଖିକିରି ହିଁ ଜାଣୁଥିବେ ଆମର କେତେ କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଆମର ଉତ୍ତପମ ବି ପ୍ରସ୍ତୁତ ହେଇଗଲା। କେତେ ଜଲ୍ଦି ଆପଣ ଏହାକୁ ପ୍ରସ୍ତୁତ କଲେ ଆଉ କେତେ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେଇଛି ଦେଖନ୍ତୁ। ଯଦି ଆଉ ଆପଣ ଯେଉଁ ନର୍ମାଲ୍ କରନ୍ତି ସୁଜିର, ତା ଅପେକ୍ଷା ଏତେ ଟେଷ୍ଟି ରହିବ, ସେ କୌଣସି ଡାଲି ତରକାରୀ କିଛି ବି ଦରକାର ହେବନି। ନିଶ୍ଚିତ ଭାବରେ ଆପଣ ବନାନ୍ତୁ।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏଇ ପ୍ରିମିକ୍ସକୁ ପ୍ରସ୍ତୁତ କରି ସେଥିରେ ଜଳଖିଆ ତକ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।